କଳାହାଣ୍ଡି ଜିଲ୍ଲାରେ ମୁସ୍କାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାରେ ସୁନାମ ଅର୍ଜନ କରିଥିବା ଯୁବ ସଂଗଠନ ଡିସ୍କଭର କଳାହାଣ୍ଡି ୟୁଥ୍ ଅର୍ଗାନାଇଜେସନ ଗୋଟିଏ ନୂତନ ପଦକ୍ଷେପ ହାତକୁ ନେଇଛି, ଯାହାର ନାମ ମୁସ୍କାନ ଦିଆଯାଇଛି। ଆଜିକାଲି ସମସ୍ତଙ୍କ ଘରେ କିଛି କପଡ଼ା, ଖେଳଣା, ବହି, ଖାତା, ବାସନ ଇତ୍ୟାଦି ଥାଏ, ଯାହା ଆଉ ବ୍ୟବହାର ଉପଯୋଗୀ ହୋଇନଥାଏ। ଏହିସବୁ ସାମଗ୍ରୀକୁ ଯୁବ ସଂଗଠନ ତରଫରୁ ସଂଗ୍ରହ କରାଯାଇ ଗରିବମାନଙ୍କୁ ଦିଆଯାଇଥିଲା। ଏହି ପଦକ୍ଷେପ ଗରିବମାନଙ୍କ ମୁହଁରେ କିଛି ହସ ଫୁଟାଇବା ମୂଳ ଲକ୍ଷ୍ୟ। ସେଥିପାଇଁ ଏହି ପଦକ୍ଷେପର ନାମ ମୁସ୍କାନ ନାମରେ ନାମିତ କରାଯାଇଛି। ଯଦି କେହି ନିଜର ପୁରୁଣା ଜିନିଷକୁ ଦାନ କରିବା ପାଇଁ ଚାହୁଁଛନ୍ତି, ତେବେ ଯୁବ ସଂଗଠନକୁ ଯୋଗାଯୋଗ କରିବେ ବୋଲି ଆହ୍ୱାନ ଦିଆଯାଇଛି। ଆଗକୁ ମଧ୍ୟ କିଛି ନୂତନ ପଦକ୍ଷେପ ହାତକୁ ନିଆଯିବାର ଯୋଜନା ରହିଛି ବୋଲି ସଂଗଠନର ଅଧ୍ୟକ୍ଷ ଶ୍ରୀ ସିତୁନ ମେହେର କହିଛନ୍ତି। Bureau report, Kalahandi TV.